କିଛି ସମୟ ତଳେ ଆପଣ ଦେଖୁଥିଲେ ଯେ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ସେଠି ବିଜୁ ଜନତା ଦଳର ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କ ସହିତ ଯେଉଁ ଆଲୋଚନାର କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ରହିଥିଲା, ତଦନୁଯାୟୀ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି। କିଛି ସମୟ ତଳେ ଦ୍ରୌପଦୀ ସେଠି ପହଞ୍ଚିଥିଲେ। ଆମେ ଏହି ସନ୍ଦର୍ଭରେ ହିଁ ଆଲୋଚନା କରୁଛେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ ଯେ ୟାର କିଛି ଗୋଟେ ପ୍ରଭାବ ପଡ଼ିବ କି ଆଗାମୀ ସମୟରେ, ଗୋଟେ ପରମୁଟେସନ କମ୍ବିନେସନରେ ପରିବର୍ତ୍ତନ ରାଜ୍ୟରେ ଆପଣ ଦେଖୁଛନ୍ତି ନା ଯାଇ ନାହିଁ, ଯାହାର ଉତ୍ତର ଆପଣ କହିଥିଲେ ଯେ ସେମିତି ଟାଣୁଆ ନେତା ଦରକାର, ଲିଡରସିପରେ ପରିବର୍ତ୍ତନ ଦରକାର ଏବଂ କୋଉଠି ନା କୋଉଠି ପରିବର୍ତ୍ତନ ଆଣିବା ପାଇଁ ହେଲେ କିଛି ଜାଗାରେ କିଛି କଥାକୁ ନେଇ ଗୋଟେ ବଡ଼ ମୁଦ୍ଦା କରିବାର ମଧ୍ୟ ଆବଶ୍ୟକତା ରହିଛି। ଯଦିଓ ଦ୍ରୌପଦୀଙ୍କ କେସ୍ରେ ଆମେ କହିପାରିବା ଯେ ସମସ୍ତଙ୍କୁ ବୋଧହୁଏ ସିଏ ଏକାଠି କରିପାରିଛନ୍ତି, ଗୋଟିଏ ମଞ୍ଚକୁ ଆଣିପାରିଛନ୍ତି ଅନ୍ତତଃ ପକ୍ଷେ।
ହଁ, ନିଶ୍ଚିତ ସମସ୍ତେ ଏକାଠି ହେଇଛନ୍ତି ଗୋଟିଏ ମଞ୍ଚରେ। ଏଇଟା ଏ ସମୟରେ ଏକାଠି ହେବାର ଆବଶ୍ୟକତା ଅଛି, ଏ ସମୟରେ ଏକତା ଭାବ ଦେଖେଇବାର ଆବଶ୍ୟକତା ଅଛି। କିନ୍ତୁ ରାଜନୀତିରେ ଯେତେବେଳେ ଦଳମାନେ ଆପଣଙ୍କର ଏମିତି ପ୍ରସଙ୍ଗରେ କହି ରଖିବା ଯେ ସମସ୍ତେ ଏକାଠି ହେବା ଦରକାର ଅଛି, କିନ୍ତୁ ରାଜନୀତିରେ ଯେତେବେଳେ ବିଭିନ୍ନ ଦଳମାନେ ଏକାଠି ହେଇଯାଆନ୍ତି, ସେଠି ରାଜ୍ୟର ସ୍ୱାର୍ଥ ପ୍ରତିହତ ହେଇଥାଏ, ସେଠି ରାଜ୍ୟର ସ୍ୱାର୍ଥ ବାଧାପ୍ରାପ୍ତ ହେଇଥାଏ। କାରଣ ଯଦି ଦେଖିବେ ଆପଣ, ଅନେକ ବିରୋଧୀ ଦଳମାନେ ଅନେକ ସମୟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଉତ୍ଥାନ କରିଥାନ୍ତି, ମାନେ ବିଧାନସଭାରେ ହଉ କିମ୍ବା ବିଧାନସଭାର ବାହାରେ ସେମାନେ ତାକୁ ଉତ୍ଥାପିତ କରିଥାନ୍ତି ବା ତାକୁ ଉଠେଇଥାନ୍ତି। କିନ୍ତୁ ଯଦି ମାନେ ଆପଣଙ୍କର ସବୁ ଦଳ ମିଶିଯିବେ, ଗୋଟିଏ ନୀତି ଆଦର୍ଶ ରହିଯିବେ, ତାହେଲେ ଯୋଉ ସ୍କାମ, ସ୍କାଣ୍ଡାଲ, କରପସନ ଯୋଉଗୁଡାକ ସବୁ ଆସୁଛି, ସେଗୁଡାକ ଉଠି ପାରିବନି। ଆମର ଏଠି ଆମର
ଅନ୍ତତଃ ପକ୍ଷେ ଯୋଉ ଜାଗାରେ ଟିକେ କନଫ୍ଲିକ୍ଟ ରହୁଛି ବା ବିବାଦ ରହୁଛି କେନ୍ଦ୍ରୀୟ ଶାସନ ଏବଂ ରାଜ୍ୟର ଶାସନ ଭିତରେ, ସେଠି ଦ୍ରୌପଦୀଙ୍କ ଭଳି ଜଣେ ଲିଡରସିପ୍ ଯେତେବେଳେ ରାଷ୍ଟ୍ରପତି ଆସନରେ ସେ ବସିବେ, ଅନ୍ତତଃ ପକ୍ଷେ ଉଭୟଙ୍କ ସହିତ ଆଲୋଚନା କରିପାରିବେ ବଡ଼ ନିର୍ଭୀକ ଭାବରେ?
ନାଇଁ, ସେଠି କିଛି କରିପାରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସେ ଯେତେବେଳେ ରାଷ୍ଟ୍ରପତି ଭବନକୁ ଯିବେ, ତାଙ୍କର ଆପଣ ଦେଖିବେ ତାଙ୍କର ଯୋଉ କାର୍ଯ୍ୟଶୈଳୀ, ତାଙ୍କର ଯୋଉ ରହିଛି, ତାଙ୍କର କାର୍ଯ୍ୟାଳୟର ଯାହା ନିୟମାବଳୀ ରହିଛି, ସେଇ ହିସାବରେ ସେ କରିପାରିବେ। She can not do anything of her own. ନିଜେ କିଛି କାର୍ଯ୍ୟ କରିପାରିବେ ନାହିଁ। ଯୋଉ କଥା ଆଲୋଚନାର ପ୍ରଥମରେ କରୁଥିଲେ, ଯଦି ଓଡିଶାର ସ୍ୱାର୍ଥକୁ ସେ ଆଗକୁ ନେବାକୁ ଚାହିଁବେ, ତାହେଲେ ତାଙ୍କ ସେକ୍ରେଟାରୀ ଅଛି, ସିଏ ତାଙ୍କର ସେଠିକାର ଯୋଉ ବିଭିନ୍ନ ମନ୍ତ୍ରଣାଳୟ ଅଛି, ତା ସହିତ ରହିକରି କିଛି କାର୍ଯ୍ୟକ୍ରମ କରିପାରିବେ। ସମୟ ସମୟ ଓଡିଶା ସରକାରଙ୍କୁ ମାନେ ବାଧ୍ୟବାଧକତା ନାହିଁ, କିଛି ଗୋଟେ ଏମିତି ଗାଇଡ କରିପାରିବେ। ସେ ତାଙ୍କର ଗାଇଡାନ୍ସରେ ମଧ୍ୟ ଏଠି ଶାସନ ପ୍ରକ୍ରିୟା ଭଲ ଚାଲିପାରିବ। କିନ୍ତୁ ସେ ଯୋଉ ରାଜ୍ୟର ଯୋଉ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ନେଇକରି ସେ ସେମିତି କିଛି ଡାଇରେକ୍ଟ ଇନଭଲଭ ହେଇପାରିବେ ନାହିଁ। ଆମର ଏଠି ରାଜ୍ୟର ପ୍ରସଙ୍ଗ ଦେଖନ୍ତୁ, ଯୋଉଟାକ ରାଜ୍ୟ ପାଇଁ ବିଡମ୍ବନା ହଉଛି। ଏଠି ଦେଖନ୍ତୁ, ଅଧିକାଂଶ ସମୟରେ ଯେତେବେଳେ ବିରୋଧୀ ମାନଙ୍କ ଭିତରେ ଟିକେ ମେଣ୍ଟ, ବିରୋଧୀ ଶାସକ ଦଳର ଭିତରେ ମେଣ୍ଟ ହେଇଯାଉଛି, ଏଠି ଆମର ଯୋଉ ବଡ ବଡ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ଗୁଡାକ ପୁଣି କୋଉଠି ମାଟି ତଳେ ଚାପି ହେଇଗଲା। ଏଠି ଆପଣଙ୍କର ଚିଟଫଣ୍ଡ ସ୍କାମ କଥା ଆପଣଙ୍କର ସବୁ ସମସ୍ତେ ଭୁଲିଗଲେ, କଥା ସମସ୍ତେ ଭୁଲିଗଲେ। ଖଣି ସ୍କାମ କଥା ଯୋଉ ଭଳିଆ ହିସାବରେ ହେଇଥିଲା, ସେ କଥା ବି ସବୁଦିନ ପାଇଁ ଚପିଗଲା। ପାଣି ସ୍କାମ, ଏଠି ଅନେକ ସ୍କାମ ଅଛି। ତ ଏଇଟା ହଉଛି ବିଡମ୍ବନା। କିନ୍ତୁ ପୁଣି ଥରେ କହି ରଖିବା ଯେ ଏଭଳି ଯେତେବେଳେ ଗୋଟାଏ ଅପୂର୍ବ ମୁହୂର୍ତ୍ତ ଆସେ, ଏ ମୁହୂର୍ତ୍ତରେ ସମସ୍ତେ ଏକାଠି ହେବା ଦରକାର। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ପୁଣି ସେମାନେ ଯେତେବେଳେ ରାଜନୀତି ହଉଛି ଶ୍ରେଷ୍ଠ ନୀତି, ରାଜନୀତି କରିବା ଦରକାର। ରାଜନୀତି ମାର୍ଫତ ମାଧ୍ୟମରେ ଆପଣ ଜନସାଧାରଣଙ୍କର ସ୍ୱାର୍ଥକୁ ସୁରକ୍ଷା ଦେଇପାରିବେ। ରାଜନୀତି ମାଧ୍ୟମରେ ଆପଣ ସରକାରୀ ଦଳକୁ ଗୋଟେ
ସୁରକ୍ଷିତ କେତେ ଦୂର ଆଗକୁ ହୋଇପାରୁଛି ଏବଂ ଯଦିଓ ବର୍ତ୍ତମାନ ଗୋଟେ ଚିତ୍ର ଦେଖିବା ପାଇଁ ଆମେ ମିଳିଛି ଏବଂ ସମସ୍ତେ ଏକାଠି ହୋଇଛନ୍ତି, ଚିତ୍ର ଆମେ ଦେଖୁଛୁ। ପରବର୍ତ୍ତୀ ସମୟରେ କଣ ଚିତ୍ର ଆସୁଛି, କେତେ ଦୂର ଏଥିରେ ରାଜନୀତିର କଣ ରଙ୍ଗ ଆସୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ।